ଲାଞ୍ଜ ଜାକି ଦୌଡ଼ିଲା ପାକିସ୍ତାନ। ମୋଦି ଟାର୍ଗେଟ ପରେ ଏବେ ବି ଭୟରେ ଅଛି ପାକିସ୍ତାନ। ଭୟଭୀତ ହୋଇ କୁକୁର ପରି ନିଜ ଗୋଡ଼ ମଧ୍ୟରେ ଲାଞ୍ଜ ରଖି ଏଣେ ତେଣେ ଦୌଡ଼ୁଛି। ହଁ ଆଜ୍ଞା, ପହଲଗାମ ଆତଙ୍କବାଦୀ ଆକ୍ରମଣର ମୁହଁତୋଡ଼ ଜବାବ ଦେଇଛି ଭାରତ। ପାକିସ୍ତାନକୁ ଛାରଖାର କରିଦେଇଛି, ଯାହାକି ସାରା ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଥିଲା। ହେଲେ ଏବେ ଦୁଇ ଦେଶ ମଧ୍ୟରେ ବିବାଦର ଅନ୍ତ ଘଟିଛି, କିନ୍ତୁ ଯୁଦ୍ଧ ଶେଷ ପରେ ବି ପାକିସ୍ତାନ ଭୟରେ ଅଛି। ପୂର୍ବତନ ପେଣ୍ଟାଗନ ଅଧିକାରୀ ଏବଂ ଆମେରିକୀୟ ଏଣ୍ଟରପ୍ରାଇଜ୍ ଇନଷ୍ଟିଟ୍ୟୁଟ୍ର ବରିଷ୍ଠ ଫେଲୋ ମାଇକେଲ୍ ରୁବିନ କହିଛନ୍ତି,
Pakistan went running to try to achieve a ceasefire like a scared dog with its tail between its legs. And the fact of the matter is, there is absolutely no spin that the Pakistani military can put on what occurred to shield themselves from the full reality of the fact that they not only lost, but they lost very, very badly. The question now, however, is what Pakistan will do next. Clearly, there's a problem within the Pakistani military, both because it's a cancer on Pakistani society and because as a military, it's incompetent. And so, is Asim Munir going to keep his job? Is the ego of Pakistani generals going to trump the future strength and well-being of all of Pakistani society?
ଆତଙ୍କବାଦୀମାନଙ୍କ ଶେଷ କୃତ୍ୟରେ ପାକିସ୍ତାନର ଅଧିକାରୀମାନେ ୟୁନିଫର୍ମ ପିନ୍ଧି ଯୋଗ ଦେଇଥିଲେ। ତେଣୁ ପାକିସ୍ତାନୀ ସେନା ଅଧିକାରୀ ଓ ଆତଙ୍କବାଦୀଙ୍କ ମଧ୍ୟରେ କୌଣସି ଫରକ ନଥିବା ସାରା ବିଶ୍ୱକୁ ବାର୍ତ୍ତା ଗଲା। ଏହା ସବୁ ସତ ସାମ୍ନାକୁ ଆସିଲା। ଆଉ ପାକିସ୍ତାନର ଅବସ୍ଥା ଏତେ ଖରାପ ହୋଇଛି ଯେ ସେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନି, କିନ୍ତୁ ନିଜ ହାରକୁ ଗ୍ରହଣ କରିପାରୁନି। କୌଣସି ପ୍ରକାରେ ନିଜକୁ ବିଶ୍ୱାସ କରାଇଛି ଯେ ହାରିବା ପରେ ମଧ୍ୟ ସେ ଜିତିଛି। କିନ୍ତୁ ପାକିସ୍ତାନୀ ସେନା ଏହି ସତ୍ୟକୁ ଲୁଚାଇ ପାରିବେ ନାହିଁ। ପାକିସ୍ତାନ ମାଟିରେ ଆତଙ୍କୀ ଆଡ୍ଡା ଧ୍ୱଂସ କରିବାରେ ସକ୍ଷମ ହେଲା ଭାରତ। ଯେତେବେଳେ ପାକିସ୍ତାନ ପ୍ରତି ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲା, ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଜାମ୍ କରିଦେଇଥିଲା ଭାରତ। ଏହାପରେ ପାକିସ୍ତାନ ଆର୍ମି ଚିଫ୍ ଜେନେରାଲ ଅସୀମ ମୁନିରଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ମାଇକେଲ୍ ରୁବିନ। ପାକିସ୍ତାନ ପ୍ରଥମେ ନିଜ ଘରକୁ ସଫା କରୁ, ତାପରେ ଯୁଦ୍ଧ କରିବାକୁ ବାହାରିବ ବୋଲି ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।